ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ପଟେ ସୁଗନ୍ଧା ଏବଂ କାମିନୀ ତାଙ୍କର ଘର ଛାଡ଼ିକି ଚାଲି ଯାଉଛନ୍ତି ବା ସେତିକିବେଳେ ପଟେ ଚିକି ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ତାଙ୍କର ମନ ଦୁଃଖରେ ବସିଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, "ମାଇ ଷ୍ଟୁପିଡ ଗାର୍ଲ, ତମେ ଏତେ ବି ଚିନ୍ତା କର ନା, ଆଉ ମୁଁ ଅଛି ନା ତମ ପାଖରେ।" ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି ଗୋଟେ ଚିକିକୁ ବା ସେତିକିବେଳେ ବେଳେ ଚିକି ତାଙ୍କର କହୁଛନ୍ତି, ହେଲେ ଅଚାନକ ଏମିତି ମା ଏବଂ ଜେଜେମା ଏମିତି ଚାଲିଯିବା ମତେ କାହିଁକି ଠିକ ଲାଗୁନି, ଆଉ କିଛି ନା କିଛି ଗୋଟେ କଥା ନିହାତି ଅଛି, ଆଉ ଯୋଉଟା କି ତମେମାନେ ସମସ୍ତେ ମତେ ଲୁଚଉଛ। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଗୋଟେ ରାମକୁ ବା ସେତିକିବେଳେ ଏପଟେ ରାମ ତାର କହୁଛନ୍ତି, ଚିକି, ସେମିତି କିଛି ବି କଥା ନାହିଁ, ଆଉ ତମେ ଖାଲିଟାରେ ଏମିତି ଟେନସନ ନଉଛ। ବା ସେତିକିବେଳେ ଏପଟେ ଝୁମରି ଛିଡିକି ଚିକିଙ୍କ ଉପରେ ପଡି ଯାଉଛି ବା ସେତିକିବେଳେ ଏପଟେ ରାମ ତାର ଚିକିକୁ ବଞ୍ଚେଇ ଦଉଛନ୍ତି ବା ସେତିକିବେଳେ ଏପଟେ ରାମ ଏବଂ ଚିକି ତାଙ୍କର ଝୁମରଟି ପଡିବାର ଦେଖି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାର କହୁଛନ୍ତି, ମୁଁ ବହୁତ ହି ଭଲ ଭାବରେ ଜାଣିଛି, ଆଉ ଏ କାମ କେବଳ ସେ ରୁହି ହିଁ କରିପାରିବ, ଆଉ ସେ ରୁହି ହିଁ ଏସବୁ କାମ କରିଛି, ଆଉ ସେ ରୁହିକୁ ମୁଁ କେବେ ବି ଛାଡ଼ିବିନି। ବା ସେତିକିବେଳେ ଏପଟେ ଚିକି ତାର କହୁଛନ୍ତି, ଇଂଲିଶ ମିଡିୟମ, ତମେ ଏମିତି କାହିଁକି କହୁଛ? ଆଉ ରୁହି ତ ଘରେ ହିଁ ନାହିଁ, ଆଉ ସେ ଗୋଟେ ଘଣ୍ଟା ହେଲା ବାହାରକୁ ଯାଇଛି। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି ଗୋଟେ ରାମକୁ ବା ସେତିକିବେଳେ ଏପଟେ ରୁହି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, କଣ ହେଲା? ଆଉ ଚିକି ଉପରେ ଝୁମର ପଡିଥିଲା? ଏମିତି କହିକି ଗୋଟେ ରୁହି ତାଙ୍କ ନାଟକ କରୁଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୁଁ ବହୁତ ହି ଭଲ ଭାବରେ ଜାଣିଥିଲି, ଆଉ ଏ ରାମ ମୋ ଉପରେ ଯେମିତି ହେଲେ ବି ସକ୍ଟ କରିବ, ଆଉ ସେଥିପାଇଁ ମୋର ପ୍ରିୟ ଶାଶୁମାକୁ ମୁଁ ଏ କାମରେ ଲଗେଇ ଦେଇଥିଲି। ଏମିତି କହିକି ଗୋଟେ ରୁହି ତାଙ୍କର ମନେ ମନେ ଖୁସି ହେଉଛନ୍ତି ଏବଂ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ଲକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଗୋଟେ ରାମଙ୍କ ପାଖରେ ଏବଂ କହୁଛନ୍ତି, ଭାଇ, ଏଥିରେ ରୁହିଙ୍କର କିଛି ବି ହାତ ନାହିଁ, ଆଉ ସେ ତ ଘରେ ହିଁ ନଥିଲେ ବିଚାରୀ। ଏମିତି କହିକି ଗୋଟେ ଲକି ତାଙ୍କ ରୁହିକୁ କହୁଛନ୍ତି ବା ସେତିକିବେଳେ ଏପଟେ ରାମ ତା ଲକିଙ୍କ କଥା ମଧ୍ୟ ଶୁଣୁନାହାନ୍ତି ଏବଂ ସେତିକିବେଳେ ଏପଟେ ସେ ତାଙ୍କର ପୋଲିସକୁ ଫୋନ କରୁଛନ୍ତି ଏବଂ କହୁଛନ୍ତି, ମୁଁ ଆଜି ଯେମିତି କରି ହେଲେ ବି ଏ ରୁହିକୁ ଘରୁ ଧକ୍କା ମାରି ବାହାର କରିବି, ଆଉ ଏ କାମ ସେ ରୁହିର ହିଁ ହେଇଥିବ, ଆଉ ମୁଁ ଏ କଥାକୁ କେବେ ହେଲେ ବିଶ୍ୱାସ କରିବିନି। ଆଉ ସେ ଚିକିକୁ ପୁଣି ଥରେ ଜୀବନ ମାରିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏମିତି ବାରମ୍ବାର ମଧ୍ୟ ଚେଷ୍ଟା କରୁଛନ୍ତି। ଏମିତି କହିକି ଗୋଟେ ରାମ ତାଙ୍କର କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରୁହିର ସବୁ ପ୍ଲାନ୍ ଧରା ପଡିଯିବ? ଯଦି ସତରେ ଏବେ ରୁହିର ସବୁ ପ୍ଲାନ୍ ଧରା ପଡିଯାଏ ରାମ ଏବଂ ଚିକିଙ୍କ ସାମ୍ନାରେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।